ଫୁଲବାଣୀ ବୌଦ୍ଧ ମୁଖ୍ୟ ରାସ୍ତା ଗୁଦାରୀ ପଞ୍ଚାୟତର ଦାତପାଜୁ ଗାଁ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା। କାର ଓ ଅଟୋ ନିଆଁ ଲାଗି ଜଳିଯାଇଥିବା ବେଳେ ଅଟୋ ଚାଳକଙ୍କର ଜୀବନ୍ତ ଦଗ୍ଧ ହୋଇଛି। ଅଟୋରେ ବସିଥିବା ଅନ୍ୟ ଦୁଇ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ନିଆଁ ଲାଗିବା ପରେ କୌଶଳକ୍ରମେ କାର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୃତ ଅଟୋ ଚାଳକ ଫୁଲବାଣୀ ସଦର ଥାନା ତୁଡ଼ିପାଜୁ ପଞ୍ଚାୟତ ମଣିଆକାଠି ଗାଁର ବରୁଣ ମଲ୍ଲିକ। ଗୁରୁତର ଆହତ ସେହି ମଣିଆକାଠି ଗାଁର ବାବୁଲା ମଲ୍ଲିକ ଓ ଅନ୍ୟ ଜଣେ ଦଉଡ଼ି ପଞ୍ଚାୟତର ସିଙ୍ଗାପଡ଼ା ଗାଁର ଶୈଳେନ୍ଦ୍ର କହଁର। ଗୁରୁତର ଆହତଙ୍କୁ ଫୁଲବାଣୀ ମେଡିକାଲରୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ମରିଗଲା ଆଉ ଏ ଯେଉଁ ନିଆଁ ଲାଗିଯାଇଛି ଅଟୋ ଆଉ ଗୋଟେ କାର ଆକ୍ସିଡେଣ୍ଟ ହେଇକି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, କ'ଣ ଚାଲିଛି ବୋଲି। ମୁଁ ଦେଖିଲା ବେଳକୁ ତୁରନ୍ତ ଆମର ଯାହା ଚିକିତ୍ସା କରିବା କଥା, ତାଙ୍କର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ସବୁ କରାହେଇଯାଇଛି, ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆହେଇଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ହେଉଛି ମୋର୍ ଦେନ୍ 90% ବର୍ନ, ଆଉ ଗୋଟେ ବି ପାଖାପାଖି ସିଭିୟର ବର୍ନ ଅଛି ଦୁଇଟା ଯାକ। ସେଥିପାଇଁ ଯେହେତୁ 90% ଉପରେ ବର୍ନ ଆଉ ବର୍ନ ଗୁଡ଼ାକ ଏଜ୍ ସଚ୍ ସଙ୍କଟାପନ୍ନ ଟିକେ ଥାଏ, ତାଙ୍କୁ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା ପରେ ଆମର ବର୍ନ ୟୁନିଟ୍ ଅଛି ଯେହେତୁ MKCG ଇଏରେ ବର୍ନ ୟୁନିଟ୍କୁ ରେଫର।
ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଜାମୁଡିହି ଟୋଲ୍ ଗେଟ୍ ନିକଟରେ ଭୟଙ୍କର ଦୁର୍ଘଟଣା। କାରକୁ ଧକ୍କା ଦେଇଛି ହାଇୱା। ଅଳ୍ପକେ ବର୍ତ୍ତିଛନ୍ତି କାରରେ ଥିବା ତିନି ଜଣ ଲୋକେ। ଜଣେ ଗୁରୁତର ଆଉ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ କେ ବଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। କାରକୁ ହାଇୱା ଧକ୍କା ଦେବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। 3 ଦିନ ପୂର୍ବରୁ ଏହି ଅଞ୍ଚଳରେ ପୂର୍ବରୁ ସିରିଜ ଦୁର୍ଘଟଣା ଘଟିଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।